ପାଣି ବଦଳରେ ମିଳୁଥିଲା ଖାଲି ପ୍ରତିଶ୍ରୁତି। ନିଜ ଝାଳବୁହା ଧନରେ ନିଜେ ପିଉଛନ୍ତି ପାଣି। ଶ୍ରମଦାନ କରି ଗାଁ ଦାଣ୍ଡରେ କୂଅ ଖୋଳିଲେ ଗାଁ ଲୋକେ। ସରକାର ତ ଶୁଣିଲେନି, ତେଣୁ ନିଜ ଝାଳବୁହା ଧନରେ ନିଜେ ପାଣି ପିଉଛନ୍ତି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମୁଜାଙ୍ଗ ପଞ୍ଚାୟତ ସ୍ଥିତ ବାଉଁଶଗୁଡା ଗାଁର ଲୋକେ। ପିଇବା ପାଣି ମୁନ୍ଦାଏ ପାଇଁ ଜିଲ୍ଲା ପ୍ରଶାସନକୁ ଗୁହାରୀ କରି କରି ଥକି ପଡ଼ିଲେ। ଶେଷରେ ଏକାଠି ହୋଇ ଶ୍ରମଦାନ ସହିତ ଅର୍ଥଦାନ କରି ଗାଁ ଦାଣ୍ଡରେ କୂଅ ଖୋଳିଛନ୍ତି ବାଉଁଶଗୁଡ଼ାର ଗାଁ ଲୋକେ। ବିଭିନ୍ନ ସମ୍ପ୍ରଦାୟର ପ୍ରାୟ 80ଟି ପରିବାର ଏହି ଗାଁରେ ବସବାସ କରନ୍ତି। ଗାଁ ଲୋକଙ୍କ କହିବା ଅନୁଯାୟୀ ଦୀର୍ଘ ବର୍ଷ ତଳେ ଗାଁରେ ଦୁଇଟି ନଳକୂପ ଖନନ ହୋଇଥିଲା। ସେଗୁଡ଼ିକ ମଧ୍ୟ ଏବେ କାମରେ ଆସୁନି। ବର୍ଷା ଓ ଶୀତଦିନେ ଯାହା ଯେମିତି ଚଳିଯାଉଥିଲା, ହେଲେ ଗ୍ରୀଷ୍ମ ଦିନେ ଦହଗଞ୍ଜ କରୁଥିଲା ଜଳ କଷ୍ଟ। ଶେଷରେ ବିକଳ୍ପ ନ ପାଇ ଶ୍ରମଦାନ କରି ଗାଁ ଦାଣ୍ଡରେ କୂଅ ଖୋଳି ଶୋଷ ମେଣ୍ଟାଉଛନ୍ତି ବାଉଁଶଗୁଡ଼ା ଗ୍ରାମବାସୀ।
ରାସ୍ତା ବାଟ ସବୁ ସୁବିଧା ଅଛି, ପାଣି ବେଶୀ କାକୁଲତି। ତେବେ କାକୁଲତି ପାଇଁକେ ଆମେ ନିଜେ କଷ୍ଟ କରି କୁ ମରାଇଲୁ। ହଇ ଏମିତି କୁଲି ବୁତି କାମ ଦାମ କରି ଆମେ କୁ ମରାଇଲୁ। ଏମିତି କୁଲି ବୁତି ତ କରି କାମ ହୋଇ କରି ତ ମାରାଇଲୁ। ଆରେ ଏଇଟା ଲାଗଲା ଗୋଟେ 15 ଦିନ ପାର ଲାଗଲା, ବେଶୀ ଖୁସି ଅଛୁ ଏବେ। ଆରି ନଦୀକେ ମିଶା ଯିବାକୁ ମିଶା ପଡ଼ବ ନାଇଁ।
ହଁ, ଗାଁରେ ଲୋକମାନେ ଶ୍ରମଦାନ କରି ଆମେ ସମସ୍ତେ ମିଳିମିଶି କାମ କରି ଏ କୂଅ ଖୋଳିକରି ଆମେ ପାଣିର ସମସ୍ୟା କରିଛୁ। ପାଣି ପିଇବା ପାଇଁ ବି ହେଉଛି, ଆଉ ସମସ୍ତଙ୍କ ପାଇଁ ବି ପାଣି ଆମ ପାଇଁ ସମାଧାନ ହେଉଛି। ନଦୀ ଯିବାକୁ ଆଉ ପଡ଼ୁନାହିଁ। ନଦୀ ଗଲେ ତ ନଦୀର ଗୋଳିଆ ପାଣି ଆସୁଛି, ଆମ ଯେଉଁ ଦାମୋଦରରୁ ପାଣି ଆସୁଛି, ସେ ପାଣି ଯାକୁ ନଦୀରେ ଭାସିକିରି ଯାଉଛି। ଏଇଟା ଆମକୁ ମିନିମମ୍ 15-20 ଦିନ ଲାଗିଛି ଆମେ ଖୋଳିକିନା କୂଅ ଖୋଳିକିନା କରିବାକୁ।
ବାଉଁଶଗୁଡ଼ାର ଜନସଂଖ୍ୟା ପାଖାପାଖି 600। ଗାଁକୁ ପାଣି ଯୋଗାଇବା ପାଇଁ ସୋଲାର ପମ୍ପ ଲଗାଯାଇଛି, ହେଲେ ତାହା କାମରେ ଆସୁନି। ବିଶୁଦ୍ଧ ପାନୀୟ ଜଳ ଟୋପାଏ ପାଇଁ ମହିଳାମାନେ ଚାରିଆଡ଼େ ଘୁରି ବୁଲୁଥିଲେ। ନଦୀ, ନାଳ ଓ ଚୁଆ ପାଣି ପିଉଥିଲେ। ଦୂଷିତ ପାଣି ଯୋଗୁଁ ବିଭିନ୍ନ ସମୟରେ ବିଭିନ୍ନ ରୋଗରେ ପଡୁଥିଲେ ଲୋକେ। ଏଣୁ ଗାଁ ଲୋକେ ନିଜେ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି କୂଅ ଖୋଳିଛନ୍ତି।
ନଳକୂପ ଗୋଟେ କରିଛନ୍ତି, ତାରୁ ପାଣି ବାହାରୁ ନାହିଁ, ପୁରାପୁରି ଖରାପ ହେଇଯାଇଛି। ତାପରେ ସେ ହଁ ସୋଲାର ଲାଗିଛି, ସେଇଟା ବି କିଛି ନାହିଁ, ଘଣ୍ଟେ ଘଣ୍ଟେ ହିଁ ପାଣି ମିଳେ, ଗୋଟେ ଘଣ୍ଟା, ସେଇଟା ବି କାହାକୁ ମିଳେ ନାହିଁ। ହଁ, ଅଣ୍ଟେ ନାହିଁ। ତ ଦେଖିଲେ ସେଇଠୁ ଆମେ ଚୁଆଁ ପାଣି କରିକି ଛାଣିକି ନେଇକି ପିଉଛୁ। ଯଦି ବି ନଈ ବଢ଼ି ଏଇଟା ଆମେ ପଞ୍ଚାୟତକୁ ପାଣି ଅସୁବିଧା ହେଉଛି ବୋଲିକି ଜଣାଉଛୁ, ତଥାପି କିଛି ପଦକ୍ଷେପ ନେଉନାହାନ୍ତି। କହିଛନ୍ତି ବାଉଁଶଗୁଡ଼ା ପାଇଁ ପାଣି ସାଙ୍କସନ୍ ହେଇଛି, ହେଲେ କ'ଣ ହେବ? ସେ ସୋଲାର ତ ଦେଲେ, ସେଇଟା ବେକାର ପଡ଼ିଛି ନା, ଦେଲେ କ'ଣ ହେବ?
ବୋରିଂ ନାଇଁ, ବୋରିଂ ମାରଲେ ପାନି ବାହାରେ ନାଇଁ, ନଦୀର ପାନି ଏକା ନେଇ ନେଇ ଖାଇଲୁନି। ଏଇଟା ଗାଡ଼ାଇଲେ ଏମିତି ପାନି ଛିଚିଲୁ, ଏବେ କେମିତି ସେମିତି ଏକା ଛିଚି ଛିଚି କରି ନେଇ ଖାଇବୁ। ଗଲା ନ ଛାଡ଼ି ଯିବ ବୋଲେ ତାର ଉପର ପଇଲା ପାନିକେ ଡୁବି ନେଇକରି ଖାଇବୁ। ଆଚ୍ଛା ଏକା ଅକାରି କରି ନେଲୁନି। ହଇ ସେଇଟା ସାର୍ ମନକେ ଜଲାଇ ଜଲାଇ କରି ଥାକି କରି କେ ମିଶା ଲେଖି ଛାଡ଼ିଲେ ନାଇଁ କେ ନିଜର ହାତେ ନିଜକୁ ବନାଇଲେ, ସରକାର ମାନିଲା ନାଇଁ।
ନିଜ ଝାଳବୁହା ଧନରେ ନିଜେ ପାଣି ପିଇ ଉଦାହରଣ ପାଲଟିଛନ୍ତି ବାଉଁଶଗୁଡ଼ା ଗ୍ରାମବାସୀ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।